ମମିତା ମେହେର ହତ୍ୟାକାଣ୍ଡକୁ ନେଇ ପୁଣି ବିଧାନସଭା ଅଚଳ। ବିଜେପି ଦେଖାଇଲା ବିଜେଡି ନେତାଙ୍କ ସହ ହତ୍ୟାକାରୀ ଗୋବିନ୍ଦର ଫଟୋ। ବିଜେଡି ଦେଖାଇଲା ବିଜେପି ନେତାଙ୍କ ସହ ଓକିଲ ମୋହନଲାଲ ଶର୍ମାଙ୍କ ଫଟୋ। ଚାରି ବିଦେଶ ଫେରନ୍ତା କୋଭିଡ ପଜିଟିଭ, ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି ନମୁନା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଗତକାଲି ସୁଦ୍ଧା ରାଜ୍ୟକୁ ଫେରିଛନ୍ତି 982 ଜଣ। ବିଦେଶ ଫେରନ୍ତାଙ୍କୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ। ଦେଶରେ ବଢ଼ୁଛି ଆୟର ତାରତମ୍ୟ, ଗରିବ ହୋଇଛନ୍ତି ଆହୁରି ଗରିବ, ବଢ଼ୁଛି ଧନୀଙ୍କ ସମ୍ପତ୍ତି। ୱାର୍ଲଡ ଇନ୍ଇକ୍ୱାଲିଟି ରିପୋର୍ଟ 2022ରୁ ଆସିଲା ଦେଶରେ ଅସମାନତାର ଚିତ୍ର। 10% ଧନୀଙ୍କ ପାଖରେ ଅଛି 57% ସମ୍ପତ୍ତି। ବାତ୍ୟା ଜୱାଦ ବୁଡ଼ାଇଦେଲା ବର୍ଷ ତମାମର ପରିଶ୍ରମ। ବିଲରେ ଲହଡ଼ି ଭାଙ୍ଗୁଛି ପାଣି। ସାଲେପୁରରେ ଧାନ ସାଙ୍ଗକୁ ନଷ୍ଟ ହେଲା ପନିପରିବା। କ୍ଷତିପୂରଣ ଅପେକ୍ଷାରେ ଚାଷୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପୂର୍ବତନ ପରାମର୍ଶଦାତାଙ୍କ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। କହିଲେ, ଓମିକ୍ରନ୍ ସାଂଘାତିକ ନହେଲେ ଜୁନ୍ ସୁଦ୍ଧା ସ୍ୱାଭାବିକ ଅବସ୍ଥାକୁ ଫେରିବ ଜୀବନ। ଓମିକ୍ରନ୍ ସେତେ ବିପଦ ହେଉନଥିବା ନେଇ ମିଳୁଛି ସଂକେତ। ରାଜସ୍ଥାନର ବରୱାରା ଦୁର୍ଗରେ ଚାଲିଛି ଭିକି କ୍ୟାଟ୍ରିନାଙ୍କ ଡେଷ୍ଟିନେସନ ୱେଡିଂ। ଗତକାଲି ସଙ୍ଗୀତ କାର୍ଯ୍ୟକ୍ରମ ପରେ ଆଜି ଲାଗିବ ମେହେନ୍ଦି। ସାମିଲ ହେଉଛନ୍ତି ବଲିଉଡର ନାମୀ ଦାମୀ ସେଲିବ୍ରିଟି।